ନମସ୍କାର, MBC 360କୁ ସ୍ୱାଗତ କରୁଛୁ ମିତିଶ୍ରୀ। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ ଉପରେ। ନୂଆଦିଲ୍ଲୀରେ 27ତମ ଜିଏସଟି ବୈଠକ। ଜିଏସଟି ରିଟର୍ଣ୍ଣ ପାଇଁ ସରଳୀକରଣ ହେବ ଆବେଦନ ପ୍ରକ୍ରିୟା। ଚିନି ଉପରେ ସେସ୍ ଲାଗିବା ନେଇ ନିଆଯିବ ସବୁ ରାଜ୍ୟର ମତ। ସରଗରମ କର୍ଣ୍ଣାଟକ ରାଜନୀତି। ବିଜେପି ଜାରି କଲା ଇସ୍ତାହାର। ଚାଷୀ ଏବଂ ମହିଳାଙ୍କୁ ଗୁରୁତ୍ୱ, କଂଗ୍ରେସର ସମାଲୋଚନା। ବମିଖାଲ ବ୍ରିଜ ଭୁଶୁଡ଼ିବା ଘଟଣା, ଦୁର୍ବଳ ସେଣ୍ଟ୍ରିଂକୁ ଦାୟୀ କଲା ସାଇଣ୍ଟିଫିକ୍ ଟିମ୍। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ଠିକା କମ୍ପାନୀ ମାଲିକ ଗିରଫ। ବ୍ରିଜ ଭୁଶୁଡ଼ିବା ଘଟଣାରେ ପୂର୍ତ୍ତମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କଳା ତାଲିକାଭୁକ୍ତ ଠିକା ସଂସ୍ଥାକୁ କାମ ମିଳିବା ନେଇ ସରକାରଙ୍କୁ ଘେରିଲା ବିଜେପି। ପୁଣି ଏୟାରପୋର୍ଟରୁ ସୁନା ଜବତ। 301 ଗ୍ରାମ ସୁନା ଜବତ କଲା କଷ୍ଟମ୍ସ ବିଭାଗ। ବ୍ୟାଙ୍କକରୁ ଆସୁଥିବା ଯାତ୍ରୀଙ୍କ ଟ୍ରଲି ବ୍ୟାଗ୍ ଚକରେ ଆସୁଥିଲା ସୁନା। ଏବଂ ଆସନ୍ତା 7ରେ ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ବୋର୍ଡ ପକ୍ଷରୁ ସୂଚନା। ସକାଳ 9ଟାରେ ବୋର୍ଡ ଅଫିସରେ ଫଳ ପ୍ରକାଶନ। ଦିନ 12ଟାରୁ ମିଳିବ ୱେବସାଇଟ୍ରେ।